ଦେଶରେ ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ପୁରୀ। ଶ୍ରୀମନ୍ଦିର, ସମୁଦ୍ରକୂଳ ବ୍ୟତୀତ ସାତପଡ଼ା, ଚିଲିକା ଓ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପ୍ରତିଦିନ ଆସୁଛନ୍ତି ଲକ୍ଷ ଲକ୍ଷ ପର୍ଯ୍ୟଟକ। ଏହାଛଡ଼ା ବ୍ରହ୍ମଗିରିର ଅଲାରନାଥ, ବାଲି ହରଚଣ୍ଡୀ ପୀଠ, କୋଣାର୍କର ଚନ୍ଦ୍ରଭାଗା, ରାମଚଣ୍ଡୀ ପୀଠ, କାକଟପୁରର ମଙ୍ଗଳା ମନ୍ଦିର ଓ ଅସ୍ତରଙ୍ଗର ଜାହାନିଆ ପୀଠରେ ପର୍ଯ୍ୟଟକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ପ୍ରସିଦ୍ଧ ବାଲିହରଚଣ୍ଡୀ ପୀଠ ନିକଟରେ ଘଟିଥିବା ବଳାତ୍କାର ଘଟଣା ପରେ ଏବେ ପର୍ଯ୍ୟଟକଙ୍କ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ, ଯାହାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ପର୍ଯ୍ୟଟନ କ୍ଷେତ୍ର ପ୍ରଭାବିତ ହେବା ଆଶଙ୍କା ସୃଷ୍ଟି ହୋଇଛି।
କିନ୍ତୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏବଂ ପର୍ଯ୍ୟଟନ ବିଭାଗ ମନ୍ତ୍ରୀଙ୍କ ଜିଲ୍ଲାରେ ଯେହେତୁ ଏଭଳି ଘଟଣା ଘଟୁଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ପୁଣି ଜଣେ ପର୍ଯ୍ୟଟନ ମନ୍ତ୍ରୀ ଯିଏ ଜଣେ ମହିଳା ହେଇଛନ୍ତି, ସିଏ ମଧ୍ୟ ଏତେବେଳେ ସୁଦ୍ଧା ମଧ୍ୟ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ୱର ଉତ୍ତୋଳନ କରୁନାହାନ୍ତି। ଏହା ଗୋଟେ ଦୁଃଖର କଥା, ଯେଉଁ ପ୍ରତ୍ୟେକ ପର୍ଯ୍ୟଟନ ସ୍ଥଳୀରେ ଦିନକୁ ଦିନ ନିଶା ଆଡ୍ଡା ଜମୁଛି, ନିଶାଖୋରଙ୍କର ଆଡ୍ଡା ଜମୁଛି, ପାଉଡର ବେପାରୀ, ଗଞ୍ଜେଇ ବେପାରୀଙ୍କର ଆଡ୍ଡା ଜମୁଛି ଏବଂ ନିଶାଖୋରଙ୍କ ଉତ୍ପାତ ଦିନକୁ ଦିନ ବଢ଼ି ଚାଲିଛି।
ଲୋକମାନେ ଯେତେବେଳେ ପର୍ଯ୍ୟଟନ କ୍ଷେତ୍ର ପ୍ରତି ଆକୃଷ୍ଟ ହୋଇକି ଆସୁଛନ୍ତି, ସରକାରଙ୍କର ପ୍ରକୃଷ୍ଟ ଦାୟିତ୍ୱ ହେଉଛି ପର୍ଯ୍ୟଟନ କ୍ଷେତ୍ର ଗୁଡ଼ିକର ବିକାଶ କରିବେ, ଭିତ୍ତିଭୂମି ତିଆରି କରିବେ, ତା ସହିତ ସୁରକ୍ଷା ଦେବେ, ତା ସହିତ ଆଲୋକୀକରଣ କରିବେ। କିନ୍ତୁ ଦେଖିବେ କେଉଁଠି ନା କେଉଁଠି ବାଲି ହରଚଣ୍ଡୀ ପୀଠରେ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଢିଲା ହେଇଛି, କାରଣ ସେଠି ଗୋଟେ ଭାଣ୍ଡିଟାରେ ମଧ୍ୟ ଆଜି ପର୍ଯ୍ୟନ୍ତ ତିଆରି ହେଇପାରିଲା ନାହିଁ। ଲୋକେ ଯେତେବେଳେ ଯାଉଛନ୍ତି ସୁରକ୍ଷା ପାଇବେନି, ତାହେଲେ ନ୍ୟାଚୁରାଲି କ'ଣ ହେବ? ଲୋକେ ଆଉ ଅମଙ୍ଗ ହେବେ, ଯିବେ ନାହିଁ। ଫଳରେ କ୍ଷତି ହେବ କାହାର? ସରକାରଙ୍କର ବା ଅର୍ଥନୀତିର କ୍ଷତି ହେବ। ତେଣୁ ଲୋକଙ୍କୁ ସୁରକ୍ଷା ଦୃଷ୍ଟିରୁ ଯେଉଁ ଯେଉଁ ଜାଗାରେ ଅନ୍ତପକ୍ଷେ ଲୋକେ ଏକାଠି ହେଉଛନ୍ତି, ସେଠି ପୋଲିସ ମୁତୟନ ହେଉ, ଅନ୍ତଃ ପ୍ରତ୍ୟେକ 24 ଘଣ୍ଟିଆ ପୋଲିସ ମୁତୟନ ହେବା ଦରକାର ସେ ଜାଗାରେ।
ସେପଟେ ବାଲି ହରଚଣ୍ଡୀ ଘଟଣାକୁ ନେଇ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ପହଞ୍ଚିଛି ମାମଲା। ପୁରୀର ସୂଚନା ଅଧିକାର କର୍ମୀ ଜୟନ୍ତ ଦାସ କମିଶନଙ୍କ ନିକଟରେ ଏହି ମାମଲା ରୁଜୁ କରିଛନ୍ତି। ପୀଡ଼ିତାଙ୍କୁ କ୍ଷତିପୂରଣ ଦେବା ସହ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ନାରୀ ସୁରକ୍ଷା ନେଇ ସୁପ୍ରିମକୋର୍ଟଙ୍କ ରହିଥିବା ନିର୍ଦ୍ଦେଶ ମୁତାବକ ପୁରୀରେ ଥିବା ସମସ୍ତ ପର୍ଯ୍ୟଟନ ସ୍ଥଳୀରେ ବ୍ୟବସ୍ଥା କରିବାକୁ କରିଛନ୍ତି ଦାବି।
ତା ଦେହରେ ମୁଁ ବର୍ତ୍ତମାନ ଆରେଷ୍ଟ ଅଫ୍ ଆକ୍ୟୁଜ୍ ପର୍ସନ୍, ସବୁ ଆକ୍ୟୁଜ୍ ପର୍ସନ୍ ଆରେଷ୍ଟ ହେବାଟା ସେଇଟା ଗୋଟେ ଡିମାଣ୍ଡ କରୁଛି। ଆଉ ଯେତେ ଶୀଘ୍ର ଯେଉଁ ଟାଇମ୍ ଲିମିଟ୍ ଅଛି, 2ରୁ 3 ମାସ ଭିତରେ ଚାର୍ଜସିଟ୍ ଦାଖଲ କରି ତାର ଗୋଟେ ଏକ୍ସପିଡିଟିୟସ୍ ହିୟରିଂ ପାଇଁ। ଦ୍ୱିତୀୟଟା ହେଲା କମ୍ପନସେସନ୍, ଭିକ୍ଟିମ୍କୁ କମ୍ପନସେସନ୍, ସେଇଟା 10 ଲକ୍ଷ ଟଙ୍କା ମୁଁ ଡିମାଣ୍ଡ କରୁଛି। ସେଇଟା ଅଛି ଓଡ଼ିଶା ଭିକ୍ଟିମ୍ କମ୍ପନସେସନ୍ ସ୍କିମ୍ରେ, ଗ୍ୟାଙ୍ଗର ଭିକ୍ଟିମ୍କୁ ସେ ତେବେ ମ୍ୟାକ୍ସିମମ୍ 5ରୁ 10 ଲକ୍ଷ ଟଙ୍କା ମୁଁ ହାଇଏଷ୍ଟ ଆମାଉଣ୍ଟ ସେଇ ଡିମାଣ୍ଡ କରୁଛି। ତୃତୀୟଟା ହେଲା, ସେଇଟା ଖାଲି ସେ ଏରିଆଟା ଗୋଟେ ଟୁରିଷ୍ଟ ପ୍ଲେସ୍ ବି। ମୋର ଅନୁରୋଧ, ଖାଲି ଇନସିଡେଣ୍ଟ ନୁହଁ, ଏ ଇନସିଡେଣ୍ଟକୁ ସିରିୟସଲି ନେଇକରି ବର୍ତ୍ତମାନ ଟୁରିଷ୍ଟମାନେ କେତେ ସେଫ୍ ରହିବେ, ପୋଲିସର ପେଟ୍ରୋଲିଂ ନିହାତି ଆବଶ୍ୟକ। ଏଇଟା ମୁଁ ଅନୁରୋଧ କରିବି, ବର୍ତ୍ତମାନ ସିକ୍ୟୁରିଟି ଟାଇଟ୍ କରାଯାଉ।
ଗଞ୍ଜାମ ଗୋପାଳପୁର ଗଣଦୁଷ୍କର୍ମ ଘଟଣା ମନରୁ ନ ଲିଭୁଣୁ ପୁଣି ବାଲି ହରଚଣ୍ଡୀରେ ଗଣଦୁଷ୍କର୍ମ ରାଜ୍ୟ ପର୍ଯ୍ୟଟନ ଶିଳ୍ପକୁ ପ୍ରଭାବିତ କରିବା ଆଶଙ୍କା ସୃଷ୍ଟି ହୋଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଆଉ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।